ଭୁବନେଶ୍ୱରରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା 1250 କୋଟି। ଉଦ୍ବୋଧନରେ କହିଲେ, 5 ବର୍ଷରେ ବିକାଶର ଶିଖରରେ ପହଞ୍ଚିବ ଓଡ଼ିଶା। କୃଷକ ଓ ନାରୀ ସଶକ୍ତିକରଣ ପାଇଁ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
ରାଜଧାନୀ ଗାଡ଼କଣରେ ହିତାଧିକାରୀଙ୍କ ଘରେ କ୍ଷୀରି ଖାଇଲେ ପ୍ରଧାନମନ୍ତ୍ରୀ। ଜନ୍ମଦିନରେ ନିଜ ମାଙ୍କୁ ମନେ ପକାଇଲେ। ପିଏମ୍ଏୱାଇ ହିତାଧିକାରୀଙ୍କୁ ଗୃହ ପ୍ରବେଶ କରାଇଲେ। ମୋଦିଙ୍କ ସହିତ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇ ଗାଡ଼କଣ ବାସିନ୍ଦା ଖୁବ୍ ଖୁସି।
ହଟିଲା ସସ୍ପେନ୍ସ। ଆତିଶୀ ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ଆମ୍ ଆଦମୀ ପାର୍ଟିର ବିଧାୟକ ଦଳ ନେତା ସର୍ବସମ୍ମତିରେ ନିର୍ବାଚିତ। ପ୍ରଥମ ଥର ବିଧାୟିକା, ଏକାଧିକ ବିଭାଗର ଅଛନ୍ତି ମନ୍ତ୍ରୀ। ଆଜି ସିଏମ୍ ପଦରୁ ଇସ୍ତଫା ଦେବେ କେଜରିୱାଲ।
ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି। ଭଦ୍ରକ ଆଖୁଆପଦାରେ ସତର୍କ ସଂକେତ ଟପିଲା ବୈତରଣୀ। ଜଳେଶ୍ୱରରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ଉଛୁଳିଲା ଜଳକା ନଦୀ। ବାଲିଆପାଳ ବସ୍ତାରେ ଆଣ୍ଠୁଏ ପାଣି। ଭୋଗରାଇରେ ଗାଁ ଦାଣ୍ଡରେ ଚାଲିଲା ଡଙ୍ଗା।
ଏବଂ ଆଉ କିଛି ସମୟ ପରେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ଚୀନ ମୁକାବିଲା। ସେମିରେ ଦକ୍ଷିଣ କୋରିଆକୁ 1-4 ଗୋଲରେ ପରାସ୍ତ କରି ଭାରତର ବିଜୟ ଧାରା ଜାରି। ଟୁର୍ଣ୍ଣାମେଣ୍ଟରେ ଛଅଟି ମ୍ୟାଚ୍ ଜିତି ଅପରାଜେୟ ରହିଛି ଟିମ୍ ଇଣ୍ଡିଆ।